ଟି.ବବିତା କୁମାରୀ ହେଲେ ବେଲଗୁଣ୍ଠା ଉପନଗରପାଳ। ରାଜ୍ୟରେ ନଗରପାଳ ନିର୍ବାଚନ ପରେ ଆଜି ଉପନଗରପାଳ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ପଦବୀ ସମେତ ସମସ୍ତ 13ଟି ୱାର୍ଡର କାଉନସିଲର ପଦ ହାତେଇଥିଲା ବିଜେଡି। ତେଣୁ ଉପନଗରପାଳ ପଦ ମଧ୍ୟ ବିଜେଡି ଭାଗରେ ପଡ଼ିବା ନିଶ୍ଚିତ ହୋଇଯାଇଥିଲା। ଏହି ଅବସରରେ ଆଜି 7 ନମ୍ବର ୱାର୍ଡ କାଉନସିଲର ତଥା ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସିଏଚ୍ ଲିଙ୍ଗରାଜ ପାତ୍ରଙ୍କ ସ୍ତ୍ରୀ ଟି.ବବିତା କୁମାରୀ ଆଜି ଉପନଗରପାଳ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବାରୁ ନିର୍ବାଚନ ଅଧିକାରୀ ବେଲଗୁଣ୍ଠା ତହସିଲଦାର ଧରଣୀଧର ବେହେରା ଏବଂ ବେଲଗୁଣ୍ଠା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଦିନ 1 ଘଣ୍ଟା ସମୟରେ ବବିତା କୁମାରୀଙ୍କୁ ଉପନଗରପାଳ ଭାବେ ଘୋଷଣା କରିଥିଲେ। ପୂର୍ବରୁ ବବିତା କୁମାରୀ 7 ନମ୍ବର ୱାର୍ଡରୁ ନିର୍ଦ୍ୱନ୍ଦ୍ୱରେ କାଉନସିଲର ଭାବେ ନିର୍ବାଚିତ ହୋଇଥିବା ବେଳେ ଆଜି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଉପନଗରପାଳ ଭାବେ ନିର୍ବାଚିତ ହୋଇଥିଲେ। ଏହି ଅବସରରେ ତାଙ୍କୁ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନଗରପାଳ ଫିରୋଜ ସେଠୀ, ପୂର୍ବତନ ନଗରପାଳ ତଥା ବିଜେଡି ନଗର ସଭାପତି ରବୀନ୍ଦ୍ରନାଥ ମହାପାତ୍ର, ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ନଗରପାଳ ଚନ୍ଦ୍ରମୌଳି ସାମଲ, ବରିଷ୍ଠ ନେତା ଟୁଟୁ ସୁବୁଦ୍ଧି, ସାଧାରଣ ସମ୍ପାଦକ ସନ୍ତୋଷ ସୁବୁଦ୍ଧି, କାଉନସିଲର ଦିବ୍ୟରଞ୍ଜନ ଦାସ, ଦିଲ୍ଲୀପ କୁମାର ଆଚାରୀ, ପ୍ରଦୀପ ସେଠୀ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର, ଉପସଭାପତି ପ୍ରଭାତ କୁମାର ସାହୁ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ନୂତନ ଉପନଗରପାଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ବେଲଗୁଣ୍ଠା ସହର ପ୍ରତି କାର୍ଯ୍ୟ କରିବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।